ଆଗକୁ ଆସୁଛି ନୂଆବର୍ଷ, ଯାହାକି 2025 ମସିହାରେ ମଙ୍ଗଳଙ୍କର ଚାଲିବ ରାଜୁତି ଏବଂ ମଙ୍ଗଳ ଗ୍ରହ କିଛି ରାଶିର ଭାଗ୍ୟକୁ ଅତ୍ୟନ୍ତ ସୁବର୍ଣ୍ଣମୟ ସମୟ ଆସିଛି। ଯାହାକି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବେ କି 2025 ମସିହାରେ ବୃହସ୍ପତି, ରାହୁ, କେତୁ ସମେତ ଅନେକ ବଡ଼ ବଡ଼ ଗ୍ରହ ଏବଂ ତାଙ୍କର ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏକାଧିକ ଗ୍ରହ, ଏଥିସହିତ ମଙ୍ଗଳ ମଧ୍ୟ 2025 ମସିହାରେ ଏହାକୁ ଶାସନ କରିଦେବା ପାଇଁ ଯାଉଛନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁଯାୟୀ 2025ରେ ମୂଲ୍ୟାଙ୍କ ହେଉଛି 9, ଯାହାକି ମଙ୍ଗଳ ଗ୍ରହର ପ୍ରତୀକ ଅଟେ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ଶକ୍ତି, ସାହସ ଏବଂ ଆତ୍ମବିଶ୍ୱାସର କାରକ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ଗ୍ରହମାନଙ୍କର ସେନାପତି ମଧ୍ୟ କୁହାଯାଏ। ଏବଂ ସେହିପରି ଏହି କାରଣ ହେଉଛି ଏହି ବର୍ଷ ମଙ୍ଗଳ ଗ୍ରହ ମଧ୍ୟ ପ୍ରଭାବ, ଯାହାକି 12 ଗୋଟି ରାଶି ମଧ୍ୟରେ କିଛି ରାଶିର ଭାଗ୍ୟ ଉପରେ ଅଧିକ ହେବା ପାଇଁ ଯାଉଛନ୍ତି, ଯାହାକି ଏହା ଦ୍ୱାରା ଆପଣ ବନିଯିବେ ମାଲାମାଲ। ତେବେ ଦର୍ଶକ ବନ୍ଧୁ, 2025ରେ ଏମିତି କିଛି ରାଶିମାନଙ୍କ ପାଇଁ ବହୁତ ଭାଗ୍ୟବାନ ହେବାକୁ ଯାଉଛି ଏବଂ ଏହି 2025ରେ ଏକାଧିକ ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ବୃହସ୍ପତି, କେତୁ, ରାହୁ ସମେତ ଅନେକ ବଡ଼ ବଡ଼ ଗ୍ରହ ଯାହାକି ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାକି 2025ରେ ମଙ୍ଗଳ ଗ୍ରହ ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏହାର ଶୁଭ ପ୍ରଭାବ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟରେ ଅଚାନକ ଭାବରେ ଧନ ପ୍ରାପ୍ତିର ଯୋଗ ବନାଉଛି, ଯାହାକି ଅଚାନକ ଭାବେ ଆପଣଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଏବଂ ଏହି ଅବଧି ମଧ୍ୟରେ ଏହି ରାଶିଗୁଡ଼ିକ ବହୁତ ଲାଭ ପାଇବା ସହିତ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସହିତ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଏବଂ ଆସୁଥିବା ଆଗାମୀ 2025 ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ନୂଆ ବର୍ଷ 2025ର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଏହି ନୂଆ ବର୍ଷଟି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ହେଇଥାଉ ବୋଲି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଇଚ୍ଛା ରଖିଥାନ୍ତି, ଯାହାକି ବର୍ଷ ସାରା କେବେ ବି ଆପଣଙ୍କ ମନରେ ଅନେକ ଉତ୍ସାହ ଭରି ରହିଥାଏ ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ ଏବଂ ସମସ୍ତଙ୍କ ମନରେ ନୂତନ ଆରମ୍ଭର ଇଚ୍ଛା ମଧ୍ୟ ପ୍ରକାଶ ରହିଥାଏ। କଥାରେ ଅଛି କି ନୂଆ ବର୍ଷରୁ ବର୍ଷ ସାରା ଆନନ୍ଦମୟ ହେବା ସହ ସାରା ବର୍ଷଟି ଆନନ୍ଦମୟ ହେବ ଏବଂ ଲୋକଙ୍କ ମନରେ ନୂଆ ଉତ୍ସାହ ଓ ଆଲୋକ ଭରି ରହିଥାଏ। ଯଦି ତଥାପି ମଙ୍ଗଳ ଗ୍ରହ 2025ରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନିବା ସହିତ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି ଏବଂ ଗ୍ରହ ନକ୍ଷତ୍ରମାନଙ୍କର, ଯାହାକି 2025ରେ ଅନେକ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ମଧ୍ୟ ଆରମ୍ଭ ହେଉଛି ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ଆଗାମୀ 2025, ଯାହାକି ବର୍ଷ ସାରା କେବେ ବି ଧନର ଅଭାବ ରହିବ ନାହିଁ। ପ୍ରଭୁ ବଜରଙ୍ଗବଲୀଙ୍କ କୃପା ସଦାସର୍ବଦା ଆପଣମାନଙ୍କ ଉପରେ ଭରି ରହିବ। ସେହିପରି କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ସହିତ ପ୍ରଭୁ ବଜରଙ୍ଗବଲୀଙ୍କର କୃପା ମଧ୍ୟ ରହିବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ 2025ରେ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟରେ ଯାହାକି ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ କିଛି ରାଶିମାନଙ୍କ ଭାଗ୍ୟ ଅଚାନକ ଭାବେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ 12 ଗୋଟି ରାଶିଚକ୍ର ଉପରେ ପ୍ରଭୁ ବଜରଙ୍ଗବଲୀଙ୍କ କୃପା ଦୃଷ୍ଟି ମଧ୍ୟ ରହିବ ଏବଂ ପ୍ରଭୁ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଏବଂ ଏଥିସହିତ ଗ୍ରହମାନଙ୍କର ନକ୍ଷତ୍ରମାନଙ୍କର ଶୁଭ ଚଳନ, ଯାହାକି ମଙ୍ଗଳ ଗ୍ରହଙ୍କ 2025ରେ ଗ୍ରହଙ୍କ ଶୁଭ ଚଳନ ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନାଉଛି ଏବଂ ସେହିପରି ପ୍ରଭୁ ହନୁମାନଙ୍କର ଆରାଧନା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଏଥିସହିତ ଭଗବାନ ହନୁମାନଙ୍କର କୃପା ହେଲେ ଜଣେ ବ୍ୟକ୍ତିଙ୍କ ଜୀବନରେ ସୁଖ, ସମୃଦ୍ଧତା ଏବଂ ଧନର ଆଗମନ ହୋଇଥାଏ। ପ୍ରଭୁ ହନୁମାନ ହେଉଛି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଟନ୍ତି। ଏହିସବୁ ରାଶିମାନଙ୍କର ଯାହାକି ପ୍ରଭୁ ହନୁମାନଙ୍କର ପ୍ରିୟ ହେବା ସହିତ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି, ଯାହାକି 2025ରେ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ହେତୁ ପ୍ରଭୁ ହନୁମାନଙ୍କ କୃପାରୁ 2025ରେ ଧନର ଆଗମନ ହେବା ସହିତ ବେପାର ବାଣିଜ୍ୟ ବୃଦ୍ଧି ହେବ। ଏବଂ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟରେ ଯାହାକି ପ୍ରଭୁ ହନୁମାନଙ୍କ କୃପାରୁ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ଆରମ୍ଭ ହେବାକୁ ଯାଉଛି। 2025ରେ ଏକାଧିକ ଗ୍ରହ ଯାହାକି ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ କିଛି ରାଶି କିଛି ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳ ଗ୍ରହ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି ଏବଂ ଅନେକ ଗ୍ରହ ମଧ୍ୟ ଶୁଭ ପ୍ରଭାବ ପକାଇବାକୁ ଯାଉଛନ୍ତି। ଏବଂ ସେହିପରି ମଙ୍ଗଳ ଗ୍ରହ ମଧ୍ୟ ନିଜର ରାଶି ପରିବର୍ତ୍ତନ କରି ଯାହାକି ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ସେହି ସବୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାକି 2025ରେ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ଏବଂ ପ୍ରଭୁ ହନୁମାନଙ୍କ କୃପାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି ଏବଂ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲ ନେଉଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ଲେଖିବାକୁ ବିଲକୁଲ ବି ଭୁଲିବେନି। ବର୍ଷ ସାରା ପ୍ରଭୁ ବଜରଙ୍ଗବାଲି ଏବଂ ଯାହାକି ବଜରଙ୍ଗବାଲିଙ୍କ ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଭରି ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପ୍ରଭୁ ହନୁମାନ କୃପା କରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହର ଶୁଭ ପ୍ରଭାବ ଚାଲନ୍ତୁ ଜାଣିବା କି 2025ରେ କେଉଁ କେଉଁ ରାଶିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି ଏବଂ ହେବାକୁ ଯାଉଛନ୍ତି ହଠାତ୍ ଭାବରେ ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳ ଗ୍ରହଙ୍କ 2025ରେ ଶୁଭ ଚଳନ, ଯାହାକି 2025 ବର୍ଷରେ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି ଏବଂ ଏହି ରାଶିର ପ୍ରଭୁ ହେଉଛନ୍ତି କି ମଙ୍ଗଳ ଏବଂ ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ହନୁମାନଙ୍କ କୃପାରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣଙ୍କର ବଡ଼ ବଡ଼ ନିଷ୍ପତ୍ତି ନେବାରେ ମଧ୍ୟ ସଫଳ ହେବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହେବା ସହ ଆପଣ ମଧ୍ୟ ଟଙ୍କା ସଞ୍ଚୟ କରିବାକୁ ସମର୍ଥ ହେବେ। ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଏହି ବର୍ଷ ଚାକିରି ସହ ଚାକିରିର ପଦୋନ୍ନତି ମଧ୍ୟ ମିଳିବ ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ପୂର୍ବ ଅପେକ୍ଷା ଆୟ ବୃଦ୍ଧି ପାଇବା ସହିତ ଆପଣ କିଛି ନୂତନ ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ଆପଣଙ୍କର ନୂତନ ଆୟର ଉତ୍ସ ସୃଷ୍ଟି ହେବ ଏବଂ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଓ ସାଥ ପାଇବେ। ଏବଂ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି, ସେଥିରେ ପୂର୍ଣ୍ଣ ସମର୍ଥନ, ଯାହାକି ରେଜଲ୍ଟ ମଧ୍ୟ ପାଇବେ। ଏବଂ ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କର ବର୍ଷ ସାରା, ହନୁମାନଙ୍କ କୃପାରୁ ବର୍ଷ ସାରା ଅତି ଆନନ୍ଦମୟ ହେବା ସହିତ ବେପାର ବାଣିଜ୍ୟରେ ଧନ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବାଲି, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବାଲିଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ବର୍ଷ ସାରା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ମଙ୍ଗଳ ଗ୍ରହଙ୍କ 2025ରେ ଶୁଭ ଚଳନ। ଏହି ରାଶି ପାଇଁ ପ୍ରଭୁ ହନୁମାନଙ୍କ କୃପାରୁ ମଙ୍ଗଳ ଗ୍ରହର ଆଶୀର୍ବାଦ ସହିତ ଏହି ବର୍ଷଟି ଆପଣଙ୍କର ଲୋକଙ୍କ ପାଇଁ ଅତ୍ୟନ୍ତ ଖୁସି ଏବଂ ପ୍ରଗତିର ଅବଧି ରହିବ ଏବଂ ଏହି ଅବଧି ମଧ୍ୟରେ ବ୍ୟବସାୟ ଏବଂ ଚାକିରିରେ ଅଗ୍ରଗତି ହେବା ସହ ଆପଣ ନିଜ ଉପରେ ଧ୍ୟାନ ଦେବା ଏବଂ ଆପଣଙ୍କର ଦୁର୍ବଳତାକୁ ଦୂର କରିବେ ଏବଂ ନୂଆ ସୁଯୋଗ ଏବଂ ଯାହାକି ସଫଳତା ଏହି ବର୍ଷ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ସହ ବନ୍ଧୁବାନ୍ଧବଙ୍କ ପୂର୍ଣ୍ଣ ସମର୍ଥନ ଦ୍ୱାରା, ସାଙ୍ଗସାଥୀଙ୍କ ପୂର୍ଣ୍ଣ ସମର୍ଥନ ଦ୍ୱାରା ଯାହାକି ଆଗକୁ ଅଗ୍ରସର କରିପାରିବେ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ଏହି ବର୍ଷ ଯାହାକି ଆପଣଙ୍କର ଅତ୍ୟନ୍ତ ପାଠପଢ଼ାରେ ମନୋନୀତ ହେବା ସହ ନୂତନ ବିଦ୍ୟାର୍ଥୀଙ୍କ ପାଇଁ ନୂତନ ଚାକିରିର ସୁଯୋଗ ମଧ୍ୟ ରହିଛି। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଦୀର୍ଘ ଦିନ ହେବ ବିଚାର କୋର୍ଟ କଚେରୀ ମାମଲାର ବିଚାରାଧୀନ ମାମଲା ମକଦ୍ଦମା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଏହି ବର୍ଷ ସମାପ୍ତ ହେବ। ଏବଂ ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ହେତୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଯାହାଫଳରେ କି ଆପଣ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସମର୍ଥନ ଏବଂ ସଫଳତା ହାସଲ କରିପାରିବେ ଏବଂ ଆପଣଙ୍କର ଦୀର୍ଘ ଦିନର ସମସ୍ତ ସମସ୍ୟା ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଏବଂ ଆର୍ଥିକ ସଙ୍କଟରୁ ଆପଣ ଆରାମ ପାଇବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପ୍ରଭୁ ବଜରଙ୍ଗବାଲି ମଧ୍ୟ ପୁରା କରିବେ। ଏବଂ ଆପଣଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ରହିବା ସହିତ କୋର୍ଟ କଚେରୀ ମାମଲା ରାୟ ସହିତ ପୁରୁଣା ବିନିଯୋଗରୁ ଯାହାକି ବାଣିଜ୍ୟ ବ୍ୟବସାୟରେ ଅତ୍ୟଧିକ ଲାଭ ପାଇବେ ଏବଂ ଆପଣଙ୍କ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ, ଯାହାକି ରାଜନୈତିକ ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ରାଜନୈତିକ କ୍ଷେତ୍ରରେ ବଡ଼ ସଫଳତା, ଯାହାକି ଆପଣଙ୍କୁ ଏକ କୌଣସି ବଡ଼ ପଦବୀ ମିଳିବାର ଶୁଭ ସଂଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପରିବାରରେ ମଧ୍ୟ ଖୁସି ଓ ଆନନ୍ଦର ଲହରୀ ବର୍ଷ ସାରା ପ୍ରଭୁ ବଜରଙ୍ଗବଲିଙ୍କର କୃପାରୁ ସଦାସର୍ବଦା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବଲି, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲିଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ମାନଙ୍କ ଉପରେ ଏମିତି ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ 2025ରେ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ହେବା ସହିତ ଏହି ବର୍ଷର ଆରମ୍ଭରେ ମଙ୍ଗଳ ଏହି ରାଶିରେ ରହିବା ସହିତ ଯାହାକି ଆପଣଙ୍କୁ ନୂତନ ସୁଯୋଗ ଦେବ ଏବଂ ଆପଣ ନିଜର ଆରାମ ସ୍ଥାନରୁ ବାହାରକୁ ଯାଇ କିଛି ବଡ଼ ଚିନ୍ତା କରିବାକୁ ନିଷ୍ପତ୍ତି ନେବେ ଏବଂ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ୍ୟାରିୟର ଏବଂ ସୁଖରେ ରହିବାର ଅଗ୍ରଗତି ମଧ୍ୟ ହେବ ଏବଂ 2025ରେ ନିବେଶ ପାଇଁ ଏହା ଏକ ସମୟ ବହୁତ ଭଲ ରହିବ। ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ସମ୍ପତ୍ତି ଏବଂ ସେୟାର ବଜାରରେ ନିବେଶ ମଧ୍ୟ କରିପାରିବେ ଏବଂ ଆୟରେ ଏକ ନୂତନ ଜବରଦସ୍ତ ବୃଦ୍ଧି ପାଇବାରେ ସକ୍ଷମ ହେବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମଧ୍ୟ ଅଗ୍ରସର ପ୍ରାପ୍ତ ହେବେ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କ ପରିବାରରେ ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ଥିବାରୁ ଯେଉଁମାନେ କି ବାଣିଜ୍ୟ ବ୍ୟବସାୟ କାରବାର କରିବାକୁ ଚାହୁଁଛନ୍ତି, ସେଥିରେ ଦ୍ୱିଗୁଣିତ ଲାଭ ହେବ ଏବଂ ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଏବଂ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏବଂ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ହେତୁ ଏବଂ ପ୍ରଭୁ ବଜରଙ୍ଗବଲିଙ୍କ ଶୁଭ କୃପା ଦୃଷ୍ଟି ହେତୁ ଆପଣଙ୍କ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ଯାହାକି ପୁରୁଣା ଜମି କିମ୍ବା ଯାନବାହନ କିଣିବାର ସୁଯୋଗ ମଧ୍ୟ ବନୁଅଛି ଏବଂ ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନିବା ସହିତ ଆପଣଙ୍କ ଭାଗ୍ୟରେ 2025 ସାରା ସୁଖମୟ ହେବ ଏବଂ ଆପଣଙ୍କ ପରିବାରରେ ସଦାସର୍ବଦା ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ବି ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ ଏବଂ ଆପଣଙ୍କ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବାଲି, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବାଲିଙ୍କ ଶୁଭ କୃପା ଦୃଷ୍ଟି ବର୍ଷ ସାରା ଏମିତି ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି 2025ରେ ମଙ୍ଗଳ ଗ୍ରହଙ୍କ ଶୁଭ ଚଳନ ଏବଂ ଶୁଭ ପ୍ରଭାବ ହେତୁ ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଏହି 2000 ବର୍ଷଟି ଶାନ୍ତିପୂର୍ଣ୍ଣ ଏବଂ ଖୁସି ଆଣିବାକୁ ଯାଉଛି ଏବଂ ଆପଣଙ୍କ ପରିବାରରେ ସାଙ୍ଗସାଙ୍ଗମାନଙ୍କ ସହିତ ଭଲ ସମୟ ମଧ୍ୟ ଅତିବାହିତ କରିବା ପାଇଁ ଆପଣଙ୍କୁ ଏକ ସୁଯୋଗ ମଧ୍ୟ ପାଇବେ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହେବ ଏବଂ ଯାହାକି ସେହିପରି ଆପଣ ପୂର୍ବ ପୁରୁଣା ବିନିଯୋଗରୁ ଲାଭ ମିଳିବ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭବାନ ହେବା ସହିତ ଏହି ବର୍ଷ ଆପଣଙ୍କ ପାଇଁ ଆପଣଙ୍କର ଲକ୍ଷ୍ୟ ମଧ୍ୟ ପୂରଣ ହେବ ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ। ତଥାପି ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଜରୁରୀ ଅଟେ ଏବଂ 2025 ବର୍ଷରେ ନିଯୁକ୍ତି ବ୍ୟକ୍ତିମାନେ ଦରମା ବୃଦ୍ଧି ପାଇବା ସହିତ ପଦୋନ୍ନତିର ଲାଭ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ଆପଣଙ୍କର ଏହି ବର୍ଷଟି କିଛି ଭଲ ଖବର ପାଇବା ସହିତ ଆପଣଙ୍କର କ୍ୟାରିୟରରେ ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଆପଣଙ୍କ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ବନୁଅଛି ଏବଂ ଯେଉଁମାନେ କି ବାଣିଜ୍ୟ ବ୍ୟବସାୟ ଦୂରରେ କରୁଛନ୍ତି, ସେମାନଙ୍କର ଭଲ ବାଣିଜ୍ୟ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ଲହରୀ ସଦାସର୍ବଦା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବାଲି, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବାଲିଙ୍କର ଅପାର ଶୁଭ କୃପା ଦୃଷ୍ଟି ଏମିତି ବର୍ଷ ସାରା ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ଭାଗ୍ୟରେ ଶୁଭ ଚଳନ ଗ୍ରହ ମଙ୍ଗଳ ଗ୍ରହଙ୍କ ଶୁଭ ଚଳନ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଆଗାମୀ 2025 ବର୍ଷ ସାରା ଧନର ଆଗମନ ହେବାକୁ ଯାଉଛି। ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଆପଣଙ୍କର ଅତ୍ୟନ୍ତ ବର୍ଷ ସାରା ଶୁଭମୟ ହେବ ଏବଂ ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ଏହି ମୀନ ରାଶିର ଲୋକଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ହେବା ସହିତ ଆପଣ ନିଜର ନିଜର କ୍ୟାରିୟରକୁ ଆଗକୁ ଅଗ୍ରସର କରିବାକୁ ଯାହାକୁ ଆଗକୁ ବଢ଼ିବ ଏବଂ ସେହିପରି ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ହେବା ସହିତ ଏହି ବର୍ଷରେ ଆପଣ ନୂତନ ସୁଯୋଗ ପାଇବେ ଏବଂ ଆପଣଙ୍କର ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ହେତୁ ଆପଣ ନୂଆ ବର୍ଷରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ଏବଂ ସାଥ ଦ୍ୱାରା ଦୀର୍ଘ ଦିନର ଅଟକି ରହିଥିବା ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ସେହିପରି ପରିବାର ସହିତ ଭଲ ସମୟ ବିତାଇବା ସହିତ ଆପଣ ପରିବାରର ପୂର୍ଣ୍ଣ ସମର୍ଥନ ଦ୍ୱାରା ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ମଧ୍ୟ ଭଲ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଏବଂ ବସ୍ତୁ ସୁଖ ମିଳିବା ସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବ୍ୟବସାୟରେ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଦ୍ୱିଗୁଣିତ ଲାଭ ହେବ ଏବଂ ଆପଣଙ୍କର ଏହି ମଙ୍ଗଳ ଗ୍ରହର ଶୁଭ ପ୍ରଭାବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ ଶୁଭ କୃପା ଦୃଷ୍ଟି 2025ରେ ବର୍ଷ ସାରା ଏହିସବୁ ରାଶିମାନଙ୍କର ଭାଗ୍ୟ ଅଚାନକ ଭାବେ ବଦଳିଯିବ ଏବଂ ଆପଣଙ୍କ ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ଦ୍ୱାରା ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁରା ହେବା ସହିତ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବଲି, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ପ୍ରଭୁ ବଜରଙ୍ଗବଲୀଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।